ଅଜୟ ହାୟର ସେକେଣ୍ଡାରୀ ସ୍କୁଲର ବାର୍ଷିକ ଉତ୍ସବ। ମୁଖ୍ୟ ଅତିଥି ଶ୍ରୀମତୀ ସୁରମା ପାଢ଼ୀ ବାଚସ୍ପତିଙ୍କ ଉପସ୍ଥିତିରେ ଅଜୟ ହାୟର ସେକେଣ୍ଡାରୀ ସ୍କୁଲରେ ବାର୍ଷିକ ଉତ୍ସବ ଉତ୍ସାହ ଏବଂ ଆନନ୍ଦର ସହିତ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଶିଷ୍ଟ ଅତିଥି ଭାବେ ଭାଇସ୍ ଚାନ୍ସେଲର ଡକ୍ଟର ରବିନାରାୟଣ ଶତପଥୀ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ସହିତ ଶୃଙ୍ଖଳା, ନୈତିକତା ଓ ମାନବିକ ମୂଲ୍ୟବୋଧକୁ ଜୀବନରେ ଅନୁସରଣ କରିବାକୁ ପରାମର୍ଶ ଦେଇଥିଲେ।
ଯେଉଁଠି ଫ୍ରେସରମାନଙ୍କୁ welcome କରାଯାଉଛି, ଯେଉଁ ପ୍ରୋଗ୍ରାମ ନାଁ ଅଛି ଅଜୟୋଦୟ। ଏଠି ଅନେକ ପ୍ରକାର ମ୍ୟାଜିକ୍ ଶୋ, ଅନେକ କିଛି ଶୋ ଚାଲିଛି। ସାର୍, ଆପଣ ଆସିଛନ୍ତି, କେମିତି କ'ଣ ଲାଗୁଛି? ଶୋକୁ ନେଇ କ'ଣ କହିବେ?
ନାଇଁ, ଶୋ ତ ବହୁତ ଭଲ ଲାଗୁଛି। ମୁଁ ତ ଇନ୍ରୁ ଦେଖିଲି, ଭଲ ଲାଗୁଛି। ଏବେ ଦେଖିଲେ ଜାଣିବି କ'ଣ ଶୋ ହେଉଛି। ଭଲ ଲାଗୁଛି, it is good welcome ତ, it is impressive. ବଡ଼ ବଡ଼ ଆମ ନାଁ ମାନେ ଲାଗିଛି, ଦେଖିକି ଖୁସି ଲାଗିଲା ନା। ବଟ୍ ଏନିୱେ, ଭିତରେ କ'ଣ ହେଉଛି ମୁଁ ନ ଦେଖିଲେ କହିପାରିବିନି, but I think it will be good function.
ଯେଉଁ ଭଳିଆ ନୂଆ ଆଶା ଆକାଂକ୍ଷା ନେଇ ଆସନ୍ତି ଫ୍ରେସର ମାନେ, ସେମାନେ କୋଉଠି ନା କୋଉଠି କୁହାଯାଏ ମର୍ଣ୍ଣିଂ ସୋଜ୍ the day. ଆରମ୍ଭରୁ ସେମାନେ ଗୋଟେ ନୂଆ ଆଶା ଦିଗନ୍ତ ପାଇବେ, ସେମାନଙ୍କର ଟେନାସିଟି ଆହୁରି ଏନହାନ୍ସମେଣ୍ଟ ହେବ, ଗୋଟେ ଭଲ ଦିଗନ୍ତରେ ପହଞ୍ଚିବେ। ସୋ ଏଭଳିଆ ଜିନିଷ ଯେଉଁ ଇନିସିଏଟିଭ୍ ନେଇଛନ୍ତି କଲେଜ, ତ ଆପଣ କ'ଣ କହିବେ ଆଉ ଏହା ଆଭିମୁଖ୍ୟ କେମିତି କ'ଣ ଇମ୍ପାକ୍ଟ ପଡ଼ିବ?
ନାଇଁ, ନିଶ୍ଚିତ। ଆପଣଙ୍କର ଆଜିକା ଦିନରେ ଦେଖନ୍ତୁ, ଓଡ଼ିଶାରେ ଆପଣଙ୍କର ଯେଉଁଟା ଗ୍ରାଉଣ୍ଡ ଲେଭେଲ୍ ଏଜୁକେସନ୍, ମାନେ ମୂଳରୁ ଷ୍ଟାଣ୍ଡାର୍ଡ଼ ୱାନ୍ରୁ ଇଆଡ଼େ ଆସିକି କ୍ଲାସ୍ 12 ଯାଏଁ, ଏଇଟା ହେଲା ଗୋଟେ ଚେନ୍। ତ କ୍ଲାସ୍ 12 ଯାଏଁ ଯେଉଁ ପିଲାମାନେ ପଢ଼ି ପଢ଼ି ଆସିବେ, ଯେମିତି ଆପଣଙ୍କର ଏବେ National Education Policy ଗୋଟେ ଫ୍ରେମୱାର୍କ କରିଛି। ସେଇ ଫ୍ରେମୱାର୍କ ଅନୁସାରେ ପ୍ରତ୍ୟେକ ଅର୍ଗାନାଇଜେସନ୍ସ, ଯେଉଁମାନେ ସ୍କୁଲ ହେଉ କି ହାୟର ସ୍କୁଲ ହେଉ, ହାଇ ସ୍କୁଲ ହେଉ କି ହାୟର ସେକେଣ୍ଡାରୀ ସ୍କୁଲ ହେଉ, ଯେଉଁଟାକି ଆପଣ କ୍ଲାସ୍ 12 ଯାଏ, ଏଠି ମୋଷ୍ଟଲି କ୍ଲାସ୍ 11 12 ପିଲା ଅଛନ୍ତି, ତ ତାଙ୍କ ପାଇଁ ନ୍ୟାସନାଲ୍ ଏଜୁକେସନ୍ ପଲିସିଟା ଭଲକି ପଢ଼ିବା ଦରକାର, ତାକୁ ବୁଝିବା ଦରକାର। ତାକୁ ବୁଝିଲେ କ'ଣ ହେବ ଯେ ଆଜିକାଲି ପିଲାମାନଙ୍କୁ ଯେଉଁ କଥା ହେଉଛି, ପୁସ୍ତକ କୀଟ କରାହେଉଛି, ଖାଲି ପଢ଼, ପଢ଼ିକି ରଟ, ପରୀକ୍ଷାରେ ଭଲ କର, ବଢ଼ିଆ ମାର୍କ ରଖିଲେ କ'ଣ ହେବ? ଆପଣଙ୍କର ଦୁନିଆ ଅଲଗା ଆଡ଼କୁ ଯାଉଛି। ଆପଣ ମୂଳରୁ ଯଦି ପିଲାର ମାଇଣ୍ଡସେଟ୍ଟାକୁ ସ୍କିଲ୍ ମାଇଣ୍ଡସେଟ୍ ଆଣିବେ, ଆଣିପାରିବେ। ଏବେ NEP କହୁଛି ପିଲାଙ୍କୁ କ୍ଲାସ୍ 6ର ସ୍କିଲ୍ ମାଇଣ୍ଡସେଟ୍କୁ ନିଅ, ପିଲାଙ୍କୁ କିଛି କିଛି ଛୋଟ ପ୍ରୋଜେକ୍ଟ କରାଅ, କିଛି ହାର୍ଡ଼ୱେୟାର ପ୍ରୋଜେକ୍ଟ କରାଅ, କିଛି ସଫ୍ଟୱେୟାର ପ୍ରୋଜେକ୍ଟ କରାଅ। ଧୀରେ ଧୀରେ ପଢ଼ିକି ଆସିଲେ, ଯେତେବେଳେ ପିଲା କ୍ଲାସ୍ 12 ପର୍ଯ୍ୟନ୍ତ ପ୍ରୋଜେକ୍ଟ କରି କରି ଆସିବେ, ନିଜେ ଇନୋଭେସନ୍ କରିବେ, ନିଜେ କ୍ରିଏଟିଭିଟି ବଢ଼େଇବେ, ତ ନିଶ୍ଚିତ ଦେଖନ୍ତୁ, ଅଲ୍ଟିମେଟଲି ଯେତେବେଳେ ସେମାନେ ପଢ଼ି ସାରିବେ, ସେମାନେ ଇଞ୍ଜିନିୟରିଂ ପଢ଼ନ୍ତୁ, ମ୍ୟାନେଜମେଣ୍ଟ ପଢ଼ନ୍ତୁ, ଏଗ୍ରିକଲଚର ପଢ଼ନ୍ତୁ, ଯାହା ବି ପଢ଼ନ୍ତୁ, ତାଙ୍କର ମାଇଣ୍ଡସେଟ୍ଟା କ'ଣ ହେଲା ଯେ ଆମେ ସ୍କିଲ୍ ଶିଖି ଶିଖି ଆସିଲେ ଆଗକୁ ଆମକୁ ହାୟର ସ୍କିଲ୍ ଶିଖିବାକୁ ପଡ଼ିବ। ଯଦି ହାୟର ସ୍କିଲ୍ ଶିଖିବା, ତେବେ କ'ଣ ହେବ ନା ଆମେ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବା, ସୋସାଇଟି ପାଇଁ କଣ୍ଟ୍ରିବ୍ୟୁଟ୍ କରିପାରିବା, ସମାଜ ପାଇଁ, ସରି, ସମାଜ ପାଇଁ ତ କଲେ, ତା ସହିତ ଷ୍ଟେଟ୍ ପାଇଁ କରିବା, ଇଣ୍ଡିଆ ପାଇଁ କରିବା, ଗ୍ଲୋବ୍ ପାଇଁ କରିବା। ଯେଉଁ ପିଲାମାନେ ଅତି ଭଲ, ସେମାନେ ଗ୍ଲୋବାଲ୍ ଲେଭେଲରେ କଣ୍ଟ୍ରିବ୍ୟୁଟ୍ କରିବେ, ଗ୍ଲୋବାଲ୍ ଲିଡର ହେବେ। ତ ସେଇଟା କ'ଣ ମୂଳଦୁଆ ଠିକ୍ ପଡ଼ିଲେ ହେବ। ତେଣୁ ମୁଁ ଭାବୁଛି ଅଜୟ +2 ସାଇନ୍ସ କଲେଜ ଏମାନେ ନିଶ୍ଚିତ କରୁଥିବେ, କିଛି କିଛି ଏଇଭଳିଆ ଆକ୍ଟିଭିଟି କରୁଥିବେ। ତେଣୁ ପିଲାଙ୍କର ବର୍ତ୍ତମାନ ଯେଉଁ କୋମଳମତି ପିଲା, ଏମାନଙ୍କୁ ପୁରା ଠିକ୍ ଭାବରେ ସବୁ ରାସ୍ତା ଦେଖେଇ, ରାଇଟ୍ ଏଜୁକେସନ୍ ଦେଇ, ଫାଉଣ୍ଡେସନ୍ ଠିକ୍ରେ ତିଆରି କରି, ଆଣ୍ଡ ଅଲ୍ଟିମେଟଲି ଯେତେବେଳେ ସେ +2 ପଢ଼ି ସାରିବେ, ଗୋଟେ ଭଲ ଅର୍ଗାନାଇଜେସନ୍ ଯିବେ, ଯେଉଁଠିକି ହାୟର ଏଜୁକେସନ୍ ପଢ଼ିବେ, ବିଟେକ୍ ପଢ଼ନ୍ତୁ, MBA ପଢ଼ନ୍ତୁ, BBA ପଢ଼ନ୍ତୁ, ଆପଣଙ୍କ MBBS ପଢ଼ନ୍ତୁ, ଯାହା ବି ପଢ଼ନ୍ତୁ, ତ ଡେଫିନେଟଲି କ'ଣ ହେବ ନା ତାଙ୍କର ଗୋଟେ ପାଥୱେଟା ବଢ଼ିଆ ହେବ। ଜିନିଷକୁ ଭଲକି ବୁଝିବେ। ଯେଉଁ ଇଣ୍ଟରେଷ୍ଟଟା ସେମାନେ ଆସିଲା ପରେ ନେଉଛନ୍ତି, ସେଇଟା ମୂଳରୁ ଇଣ୍ଟରେଷ୍ଟ ନେଇକି ଆସିବେ। ନେଇକି ଆସିଲେ କାଲି ଆପଣଙ୍କର ହେବ। ଏବେ ପୁଣି ଆଉ ଗୋଟେ ଭଲ ଜିନିଷ କରିଛି NEP। ଧରନ୍ତୁ ଗୋଟେ ଗରିବ ପିଲାଟେ ବର୍ଷେ ପଢ଼ିଲା, ବର୍ଷେ ପଢ଼ିଲା ପରେ ପଇସା ହେଲାନି, ଛାଡ଼ିଦେଲା। ସେ 3 ବର୍ଷ ଗଲା, ରୋଜଗାର କଲା, କିଛି ପଇସା କମେଇଲା, କହିଲା ଫେର ପଢ଼ିବି, ସେ ପଢ଼ିପାରିବ। ଏ ନିୟମ ଆଗରୁ ନଥିଲା। ଏବେ NEP କରିଛି, ବର୍ଷେ ପରେ ଛାଡ଼ିଦେଲେ ବି, 3 ବର୍ଷ ଡିସକଣ୍ଟିନ୍ୟୁ ହେଲେ ବି, ତାପରେ ଆସିକି ପୁଣି ସେକେଣ୍ଡ ଇୟର ପଢ଼ିପାରିବ। ତ ଏଇ ଯେଉଁ ଅପରଚ୍ୟୁନିଟି ଗୁଡ଼ା ଯେଉଁଟା ଏଜୁକେସନ୍ ପାଠ୍ୟକ୍ରମ ଅଛି, ତାକୁ ସବୁ ସ୍କୁଲ ନେବା କଥା, ସବୁ କଲେଜ ନେବା କଥା, ନେଇକି ତାକୁ ସୁଚାରୁ ରୂପେ କରିବା କଥା। ଡେଫିନେଟଲି ଦେଖନ୍ତୁ, ଆଜିକା ଯୁଗରେ ଆମମାନଙ୍କ ଏମ୍ କ'ଣ? ଆମମାନଙ୍କ ଏମ୍ ହେଲା କମ୍ୟୁନିଟି ପାଇଁ କାମ କରିବା, ପିଲାମାନଙ୍କୁ ଠିକ୍ ଏଜୁକେସନ୍ ଦେବା, ପିଲାମାନଙ୍କୁ ଠିକ୍ରେ ତିଆରି କରିବା। ତେବେ ଯାଇକି କମ୍ୟୁନିଟି ଡେଭଲପ୍ ହେବ, ମାନେ ଓଭରଅଲ୍ ଓଡ଼ିଶା ଡେଭଲପ୍ ହେବ, ଇଣ୍ଡିଆ ଡେଭଲପ୍ ହେବ, ପିଲାମାନେ ଗ୍ଲୋବାଲ୍ ଲିଡର ବାହାରିବେ। Thank you.
କାର୍ଯ୍ୟକ୍ରମରେ ସ୍କୁଲର ଚେୟାରମ୍ୟାନ୍ ଶ୍ରୀ ବ୍ରହ୍ମାନନ୍ଦ ମଙ୍ଗରାଜ ଏବଂ ଡାଇରେକ୍ଟର ଇତିସ୍ମିତା ସ୍ୱାଇଁ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ ଓ ଶିକ୍ଷାନୁଷ୍ଠାନର ଉନ୍ନତି କାମନା କରିଥିଲେ। ସ୍କୁଲର ପ୍ରିନ୍ସିପାଲ ଡକ୍ଟର ସନ୍ତୋଷ କୁମାର ପଣ୍ଡା ବାର୍ଷିକ ବିବରଣୀ ପ୍ରଦାନ କରି ଶିକ୍ଷା, କ୍ରୀଡ଼ା ଏବଂ ବିଭିନ୍ନ ସହ ପାଠ୍ୟକ୍ରମ କ୍ଷେତ୍ରରେ ବିଦ୍ୟାଳୟର ସଫଳତା ସମ୍ପର୍କରେ ଅବଗତ କରାଇଥିଲେ।
ପିଲାଙ୍କ ପାଇଁ ଆଜି welcome କରୁଛୁ ଅଜୟ ସେକେଣ୍ଡାରୀ ସ୍କୁଲ କଲେଜ। ତ ଆପଣ କେମିତି କ'ଣ ଦେଖୁଛନ୍ତି ଏ ପ୍ରୋଗ୍ରାମକୁ?
ଅଜୟ ହାୟର ସେକେଣ୍ଡାରୀ ଇଏ ପ୍ରଥମ ଇନିସିଏସନ୍ ନୁହେଁ। ଅଫକୋର୍ସ ଆମେ ଅନ୍ କ୍ୟାମ୍ପସ୍ରୁ ଅଫ୍ କ୍ୟାମ୍ପସ୍ ଫାର୍ଷ୍ଟ ଟାଇମ୍ ଆସିଛୁ, କ୍ୟାମ୍ପସ୍ ବାହାରକୁ ଆସିଛୁ, ରେଲ୍ ସଦନ ବୁକ୍ କରିକି ପ୍ରୋଗ୍ରାମ୍ କରୁଛୁ। ତେବେ ସିନ୍ସ 2021 We have been doing this program. ପ୍ରତ୍ୟେକ ବର୍ଷ ଫ୍ରେସର ପାଇଁ ଫ୍ରେସରମାନଙ୍କୁ welcome କରନ୍ତି ସେକେଣ୍ଡ ଇୟର୍ ମାନେ ଏବଂ ସେକେଣ୍ଡ ଇୟର୍ ମାନଙ୍କୁ ଫେୟାରୱେଲ୍ ଦିଅନ୍ତି ଫାର୍ଷ୍ଟ ଇୟର୍ ପିଲାମାନେ। ଗୋଟେ ଟ୍ରାଡ଼ିସନ୍ ରହିଛି ଏବଂ ଆମେ ତାକୁ ବଜାୟ ରଖିଛୁ। ତ ଏଇ ପ୍ରୋଗ୍ରାମ ପ୍ରକୃତରେ କେବଳ ଏଇ ଗୋଟିଏ ପ୍ରୋଗ୍ରାମ ନୁହଁ, ଏମିତି ଅନେକ ପ୍ରୋଗ୍ରାମ କଲେଜରେ ହୁଏ। କଲେଜର ବ୍ୟାକବୋନ୍ ହିସାବରେ ନିଜେ ଚେୟାରମ୍ୟାନ୍ ସାର୍ ସେଣ୍ଟର ପିଲାର ହିସାବରେ ଠିଆ ହେଇଛନ୍ତି। ସୁଖ ଦୁଃଖ, ଭଲ ମନ୍ଦ, ହାନି ଲାଭ ସବୁଥିରେ ପ୍ରତ୍ୟେକ ଏମ୍ପ୍ଲୟିଙ୍କ ପାଇଁ, ପ୍ରତ୍ୟେକ ପିଲାଙ୍କ ପାଇଁ ସବୁବେଳେ ସେ ତାଙ୍କର ସମୟ ଦେଇ ଆସିଛନ୍ତି ଏବଂ ଆମକୁ ଇନ୍ସପାୟାର କରିଛନ୍ତି। ଦ୍ୱିତୀୟରେ ଆସିବା ଆମେ ଡିରେକ୍ଟର ମ୍ୟାଡ଼ାମ୍, ତାଙ୍କର ମଧ୍ୟ 2-3 ବର୍ଷ ଧରି ଦାୟିତ୍ୱ ନେବା ଦିନଠାରୁ ପ୍ରପରଲି ଗାଇଡ଼ କରୁଛନ୍ତି, ସେ ଅନୁଷ୍ଠାନକୁ ଠିକ୍ ଦିଗରେ ନେଉଛନ୍ତି। ପରେ ପରେ ପ୍ରିନ୍ସିପାଲ ପାଖକୁ ଆସିବା। ପ୍ରିନ୍ସିପାଲ ସାର୍ 2 ବର୍ଷ ହେଲା ଜଏନ୍ କରିଛନ୍ତି, ବଟ୍ ତାଙ୍କର ଯେଉଁ ଡାଇନାମିକ୍ ଇନ୍ସପିରେସନ୍ ତ I mean ଯେଉଁ ମାର୍ଗଦର୍ଶନ ଆମେ କହୁଛେ, ସେଇଟା ବହୁତ ଭଲ ଭାବରେ ଆମକୁ ଆଗକୁ ନେଇଛି। ଏଓ ସାର୍ ମୃତ୍ୟୁଞ୍ଜୟ ସ୍ୱାଇଁ ଆରମ୍ଭ ଦିନରୁ ଅଛନ୍ତି ସେଇଠି, ବୁଝିଲ ନା? ଏବଂ ମୁଁ ତ କହିବି ବୋଧହୁଏ ମୃତ୍ୟୁଞ୍ଜୟ ସ୍ୱାଇଁଙ୍କ ବିନା ଅନୁଷ୍ଠାନ ଆଗକୁ ଯାଇପାରିବନି। ଚେୟାରମ୍ୟାନ୍ ସାର୍ ଯାହା ଡିରେକ୍ସନ୍ ଦିଅନ୍ତି, ପ୍ରପରଲି ତାକୁ ପାଳନ କରନ୍ତି ଏବଂ ବଢ଼ିଆ ଢଙ୍ଗରେ ଏଇଠି ଯେତେ ବ୍ୟବସ୍ଥା ଦେଖୁଛନ୍ତି, ଏସବୁ ମୃତ୍ୟୁଞ୍ଜୟ ସ୍ୱାଇଁଙ୍କର ପଛପଟର ଅବଦାନ। ଚେୟାରମ୍ୟାନ୍ ସାର୍ ପଛରେ ହାତ ବଢ଼ାନ୍ତି। ଆମେମାନେ ସବୁ, ଆମେ ଯିଏ ସବୁ ଅଛୁ, ଶିକ୍ଷା କର୍ମଚାରୀ, ଅଣଶିକ୍ଷା କର୍ମଚାରୀମାନେ ସମସ୍ତେ ସମସ୍ତଙ୍କ
ନିଶ୍ଚିତ ଭାବେ ଆପଣଙ୍କ teaching learning process far better than other.
Definitely.
କିନ୍ତୁ ସାର୍, ଗୋଟେ ବଡ଼ ଜିନିଷ ହେଲା, ଯେଉଁମାନେ ବିଲୋ ପଭର୍ଟି ଲାଇନରେ ରହୁଛନ୍ତି, ସେମାନଙ୍କ ଇଚ୍ଛା ଅଛି ଡକ୍ଟର ହେବେ, ନିଟ୍ ପଢ଼ିବେ, କିନ୍ତୁ ଟଙ୍କା ସେମାନଙ୍କ ପାଇଁ ଅବଷ୍ଟାକଲ ସାଜେ, ବାଧା ମାନେ ବାଧକ ସାଜେ, ସେମାନେ ଆସିପାରନ୍ତି ନାହିଁ। ତ ଆପଣ ସାର୍, ଗୋଟେ ଗରିବ ବିଲୋ ପଭର୍ଟି ଲାଇନର ପିଲାକୁ, ଗୋଟେ ଆଦିବାସୀ ବହୁଳ ଅଞ୍ଚଳର ପିଲାକୁ କେମିତି ପାଠ ପଢ଼େଇ ମାଗଣା କୋର୍ସ ଦେଇ ଆଉ ସେ କେମିତି କୃତକାର୍ଯ୍ୟ କରିବ?
Absolutely genuine question from you. ପ୍ରକୃତରେ ଏ ସେନ୍ସରେ ଚେୟାରମ୍ୟାନ୍ ସାର୍ ଆମର ପ୍ରତିବର୍ଷ ପିଲାମାନଙ୍କର ଆର୍ଥିକ ସ୍ଥିତି ଦେଖିକରି ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଛାଡ଼ି ଦିଅନ୍ତି ପଢ଼ିବା ପାଇଁ। ଏଇ ଲାଷ୍ଟ ଇୟର୍ 2026ର ସକ୍ସେସ୍, ଯିଏ 94% ସ୍କୋର କରିଥିବା ବିଷ୍ଣୁ ବର୍ମା, 2 ବର୍ଷ କାଳ ଫାଦର ଏକ୍ସପାୟାର କରିଗଲା ପରେ ହଠାତ୍ ତାକୁ କୁହାଗଲା, ତୁ ଟଙ୍କାଏ ପଇସା ଦେବୁନି, ଆରାମସେ ପଢ଼ିବୁ। ପିଲାଟି ଆସିଥିଲା, ଏବେ ଫେଲିସିଟେଟ୍ ହେଇକି ଯାଇଛି ଷ୍ଟେଜ୍ରେ। ସେ ଥିଲେ ହୁଏତ ଆପଣଙ୍କୁ କହିପାରିଥାନ୍ତା କେତେ ସତ ଏବଂ ଏସବୁ କଥା ଏକଦମ ଅଛି, ଆପଣଙ୍କର ଅନ୍ ରେକର୍ଡ଼ ଅଛି। ତେଣୁ ପ୍ରତିବର୍ଷ ଅବସ୍ଥା ଦେଖିକି ପିଲାଙ୍କର ସାର୍ ପୁରା ଏକଦମ ଫ୍ରି ଅଫ୍ କଷ୍ଟରେ ଦିଅନ୍ତି ପିଲାମାନଙ୍କୁ ପଢ଼ିବା ପାଇଁ, taking the standard into account. ଏବଂ such a benevolent person and who does so many philanthropic works, I don't have words to express our
That means this is a golden opportunity for all the students who will avail this opportunity.
Undoubtedly.
Everybody
Yeah. Everyone, whoever is having a bright career, is expecting a bright career or job future in life, then he is most welcome to come here and to do his career. And most important thing is that last year we have started our Ajay Career Academy, which is going to provide, I mean, minimal charges में हम जा रहे हैं, provide कर रहे हैं। क्या आपका नीट और जेई के लिए एडवांस कोचिंग दे रहे हैं। और if ଜଣଙ୍କ ଯଦି କମିଟମେଣ୍ଟ ଗୋଟେ ପିଲାର ଥିବ ନା, ତା ପାଇଁ sky is the limit, what I say.
Okay, dedication is the most oriented.
Dedication, determination and defiance is the prime goal that Ajay has.
Is necessary.
Yeah, that's it. Thank you.
Vice principal Laxmikanta Mishra ଏବଂ ଆଡମିନିଷ୍ଟ୍ରେଟିଭ୍ ଅଫିସର ମୃତ୍ୟୁଞ୍ଜୟ ସ୍ୱାଇଁ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଣଶିକ୍ଷକ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ ଓ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ପ୍ରଥମେ ଟିକେ ପରିଚୟ ଦିଅନ୍ତୁ।
ସ୍ୱାଗତମ, ନମସ୍କାର। ମୁଁ ଶ୍ରୀ ବ୍ରହ୍ମାନନ୍ଦ ମଙ୍ଗରାଜ, ଅଜୟ ହାୟର ସେକେଣ୍ଡାରୀ ସ୍କୁଲର ଚେୟାରମ୍ୟାନ୍।
ସାର୍, ଅଜୟ ହାୟର ସେକେଣ୍ଡାରୀ ଗୋଟେ ସୁନ୍ଦର ବାର୍ଷିକ ଉତ୍ସବ କରୁଛି, ଯେଉଁ ଉତ୍ସବରେ ନୂଆ ପିଲା ଫ୍ରେସରମାନଙ୍କୁ welcome କରୁଛି, ଗୋଟେ ଗ୍ରାଣ୍ଡ ୱେରେ, ଗୋଟେ ଲାଭିସ୍ ୱେରେ ସେମାନଙ୍କୁ welcome କରୁଛି। ସାର୍, କ'ଣ ଆଭିମୁଖ୍ୟ ଅଛି? ନୂଆ ପିଲାମାନେ କ'ଣ ଏଠି ଭଲ ଭଲ ବେନିଫିଟ୍ ପାଇବେ?
ଦେଖନ୍ତୁ, ଆମେ ଏଠି ଯେଉଁ ନୂଆ ପିଲାମାନଙ୍କୁ welcome କରୁଛୁ, ସେଥିରେ ଆମର ଅଜୟ ହାୟର ସେକେଣ୍ଡାରୀ ସ୍କୁଲ ହେଉଛି ଗୋଟେ +2 ସାଇନ୍ସ ଓରିଏଣ୍ଟେଡ଼ କଲେଜ। ସେଥିରେ +2 ଇଣ୍ଟିଗ୍ରେଟେଡ଼ ଅଛି, ଯେଉଁଟାକି ମେଡ଼ିକାଲ, ନିଟ୍, ଜେଇ, ତା ସାଙ୍ଗରେ ଓଜେଇ, ଓୟୁଏଟି, ନାଇଜର, ଆଇଜର ପାଇଁକା ଆମେ କୋଚିଂ ଦେଉଛୁ। ଆମର ବି ବହୁତ ପିଲା ଏ ବର୍ଷ ବି ପାଇଛନ୍ତି, ନିଟ୍ ପାଇଛନ୍ତି, ଜେଇରେ ବି କିଛି ପିଲା ଆଡ଼ମିସନ୍ ଅଛନ୍ତି ଗଭର୍ଣ୍ଣମେଣ୍ଟ କଲେଜରେ। ତାପରେ ଓୟୁଏଟିରେ ପାଇଛନ୍ତି, ନାଇଜର ଆଇଜରରେ କିଛି ପିଲା ପାଇଛନ୍ତି। ସେମାନଙ୍କୁ ଆମେ ଫେଲିସିଟେଟ୍ କରୁଥିଲୁ। ନୂଆ ପିଲାମାନଙ୍କର ଭବିଷ୍ୟତ ପାଇଁ ଆମେ ଶିକ୍ଷା ସାଙ୍ଗରେ ସଂସ୍କାର, ସେମାନଙ୍କର ଭବିଷ୍ୟତରେ କିଭଳି ଭାବେ ଜଣେ ଭଲ ମଣିଷ ହୋଇ ଦେଶ ସେବା କରିବେ ଆଉ ତାଙ୍କର ପରିବାରର ଆଉ ରାଜ୍ୟ ପାଇଁ ଗୋଟେ ଗର୍ବ ଆଣିବେ, ତା ପାଇଁ ଆମେ ଅଭିନବ ପ୍ରୟାସ କରୁଛୁ। ଆମେ ଶିକ୍ଷା ସାଙ୍ଗରେ ସ୍ପିରିଚୁଆଲ୍ ବାତାବରଣ ଭିତରେ ଯୋଗା ଆଉ ସ୍ପିରିଚୁଆଲ୍ କ୍ଲାସେସ୍ ଆଉ ସେମାନଙ୍କର ପ୍ରପର୍ କେୟାର ନେଇକି ଆମେ ହଷ୍ଟେଲ ରେସିଡେଣ୍ଟାଲ କଲେଜ, ଯେହେତୁ ଆମର ଏଇଟା ରେସିଡେଣ୍ଟାଲ କଲେଜ, ଆମେ ସେମାନଙ୍କୁ ଗୋଟେ ଅଭିନବ ଉପାୟରେ ତାଙ୍କୁ welcome କରୁଛୁ, ଆମ ପରିବାରକୁ ସ୍ୱାଗତ କରୁଛୁ। ଆଗାମୀ ଦିନରେ ତାଙ୍କ ଭବିଷ୍ୟତ କିଭଳି ଉଜ୍ଜଳ ହେବ, ତାଙ୍କ ପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିକି ତାଙ୍କ ଏଠାରୁ ଆରମ୍ଭ କରୁଛୁ ତାଙ୍କର ନୂତନ ବର୍ଷ course.
Thank you, sir.
Thank you.
ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଓ ସମ୍ମାନ ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ବାର୍ଷିକ ଉତ୍ସବ ଛାତ୍ରଛାତ୍ରୀ, ଅଭିଭାବକ ଓ ଅତିଥିମାନଙ୍କ ମଧ୍ୟରେ ଉତ୍ସାହ ବା ଆନନ୍ଦର ପରିବେଶ ସୃଷ୍ଟି କରିଥିଲା।
ସ୍କୁଲ ଆଜି ଗୋଟେ ଗ୍ରାଣ୍ଡ ୱେରେ ଫ୍ରେସର ପିଲାଙ୍କୁ ଆଜି ସ୍ୱାଗତ କରୁଛି ଏବଂ ଅଜୟ ସ୍କୁଲର ରେପୁଟେସନ୍, ଗୁଡୱିଲ୍ ବହୁତ ଭଲ ଯେ କି ପିଲାମାନଙ୍କ ଯଦି କୌଣସି ଗରିବର ଶିକାର ହୁଅନ୍ତି ବା କୌଣସି ପରବର୍ତ୍ତୀ ଯଦି ପ୍ୟାରେଣ୍ଟସ୍ଙ୍କର ଡେଥ୍ ହେଇଯାଏ, ମାଗଣା ଆପଣ ଶିକ୍ଷା ଦିଅନ୍ତି। ତ ଆଜିର ଏ ଫ୍ରେସର କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି? କ'ଣ ମୁଖ୍ୟ ଆଭିମୁଖ୍ୟ ଅଛି?
ଆମର ଏଠି ଅନରେବୁଲ୍ ଚେୟାରମ୍ୟାନ୍ ସାର୍ଙ୍କର ପ୍ରଚେଷ୍ଟା ଯେ କି ସୋସିଆଲ୍ ୱାର୍କ ଗୋଟେ କରିବା ପାଇଁ। ତେଣୁ ଆମେ ବହୁତ ପରିଶ୍ରମ କରିଥାଉ ପିଲାମାନଙ୍କୁ କିପରି ଆଣି ଏଠି ମଣିଷ କରିବା ପାଇଁ। ଏଠି ଆମର ପ୍ରଥମ କଥା ହେଲା, ଆମେ ଯେଉଁ ରେସିଡେନ୍ସିଆଲ୍ କଲେଜ, ଅଜୟ ହାୟର ସେକେଣ୍ଡାରୀ ସ୍କୁଲ, ଯିଏକି ଆପଣଙ୍କର ସୋସିଆଲ୍ ୱାର୍କରେ ବେଶୀ ବିଲିଭ୍ କରେ, ପିଲାମାନଙ୍କର ପାଠପଢ଼ାକୁ ନେଇ, ତାଙ୍କ କେୟାରକୁ ନେଇ। ଆଉ ଯେଉଁ ପିଲା ଆମର ଆଜି ଦେଖିବେ, ଆନୁଆଲ୍ ଫଙ୍କସନ୍ରେ ପିଲାଙ୍କୁ ବହୁତ ଗୁଡ଼ିଏ ପ୍ରୋତ୍ସାହନ ରାଶି ମଧ୍ୟ ଦିଆଯାଇଛି, ଯେଉଁମାନେ ଭଲ ରେଜଲ୍ଟ ବି କରିଛନ୍ତି ବିଗତ ଦିନମାନଙ୍କରେ। ଆହୁରି ଆମେ ବି ଚେଷ୍ଟା କରୁଛୁ କିପରି ବେଟରରୁ ବେଟର ରେଜଲ୍ଟ କରନ୍ତୁ ଆଉ କଲେଜର ନାଁ ରଖନ୍ତୁ। ଏଇଭଳି ଆମେ ଗୋଟେ ୱାର୍କ କରୁଛୁ, ଯେପରିକି ଆମେ ସୋସିଆଲ୍ ୱାର୍କ, ଯେଉଁଟାକି ଆମ କଲେଜ ଆଉ ଅନ୍ୟ ଚେୟାରମ୍ୟାନ୍ ସାର୍ଙ୍କର କୌଣସି ମାନେ ଉଦ୍ୟାନଟା ଯେମିତି ସଫଳ ହେବ, ଏଇଟା ଆମର ଲକ୍ଷ୍ୟ।
ଓକେ, thank you sir. Sir, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଅଜୟ କଲେଜ, ଯାହାର ରେପୁଟେସନ୍ ବହୁତ ବଢ଼ିଆ ଏବଂ ଆଜି ଫ୍ରେସର ପିଲାଙ୍କୁ ଗୋଟେ ଲାଭିସ୍ ୱେରେ, ଗୋଟେ ୟୁନିକ୍ ଷ୍ଟାଇଲ୍ ଆଜି welcome କରୁଛି। ଆଉ କ'ଣ ମୁଖ୍ୟ ଆଭିମୁଖ୍ୟ ଅଛି ଅଜୟ କଲେଜର, ଯେଉଁ ରେପୁଟେସନ୍ ଯାହା ପାଇଁ ଗରିବ ପିଲାଙ୍କୁ ସାହାଯ୍ୟ କରିବା, ମାଗଣାରେ ପାଠ ପଢ଼ିବା, ଭଲ ଶିକ୍ଷା ଦେବା, ନିଟ୍ ପାଇବା ଯାହା ଅଛି, ଏଥର କ'ଣ କେମିତି ନୂଆ ରହିବ?
ଆଜ୍ଞା, ମୁଁ ହେଉଛି ଡକ୍ଟର ସନ୍ତୋଷ କୁମାର ପଣ୍ଡା, ଅଧ୍ୟକ୍ଷ, ଅଜୟ ହାୟର ସେକେଣ୍ଡାରୀ ସ୍କୁଲ। ଏଠି ଆମେ ଯେଉଁ ସ୍କୁଲଟି ଖୋଲିଛୁ, ଏଥିରେ residential cum day scholar student ପଢ଼ୁଛନ୍ତି ଏବଂ ପର୍ଟିକୁଲାରଲି ଗରିବ ଆଉ ମେଧାବୀ ଛାତ୍ରମାନଙ୍କୁ ଆମେ ଏଠି ମାଗଣାରେ ପାଠ ପଢ଼ାଉଛୁ। ଏବଂ ଯେଉଁମାନଙ୍କର ପାଠ ପଢ଼ିବା ଟାଇମ୍ରେ କୌଣସି ପିଲାଙ୍କର ବାପା ମାଆଙ୍କର କିଛି ବି ଅସୁବିଧା ହେଲା, ସେମାନଙ୍କୁ ଆମେ ଏଠି ଫ୍ରି ଅଫ୍ କଷ୍ଟରେ ପାଠ ପଢ଼ାଉଛୁ। ଆମର ଆକ୍ଚୁଆଲି ମଟୋ ହେଉଛି, ଏଠି ପିଲାଙ୍କୁ ପାଠ ପଢ଼ାଇ ସାର୍ଟିଫିକେଟ୍ ଦେବାର ଆମର ମଟୋ ନୁହେଁ। ଯେହେତୁ ଏଇଟା ରେସିଡେନ୍ସିଆଲ୍ କଲେଜ, ପ୍ରାୟତଃ ଆମେ ସମସ୍ତେ, ମୁଁ ନିଜେ ପର୍ସନାଲି ପ୍ରାୟ 12 ଘଣ୍ଟାରୁ 14 ଘଣ୍ଟା କଲେଜରେ ରୁହେ ଏବଂ ଅନ୍ୟ ଷ୍ଟାଫ୍ ମାନେ ଏଠି ପୁରା 24 ଆୱାର୍ସ ପିଲାଙ୍କ କାମରେ ଲାଗିଥାନ୍ତି, ଯେଉଁମାନଙ୍କୁ ଦିଆଯାଇଛି। ଏବଂ ଏମାନଙ୍କର ଏଠି ଯେଉଁ ପାଠପଢ଼ା ସହିତ ପିଲା କେମିତି କମ୍ପିଟେଟିଭ୍ ପାଇବ ସବୁ, ଜେଇ ହେଉ, ନିଟ୍ ହେଉ, ନାଇଜର ହେଉ, ସେଥିପାଇଁ ବି ଆମେ ଗୋଟେ ଅଜୟ କ୍ୟାରିୟର ଏକାଡେମୀ ବୋଲି ଆମର ଗୋଟେ ସିଷ୍ଟର ଅର୍ଗାନାଇଜେସନ୍ ଆ ସହିତ ଆଟାଚ୍ କରିଛୁ, ଯେଉଁଠିକି ଫ୍ରି ଅଫ୍ କଷ୍ଟ ଆମେ ପିଲାଙ୍କୁ କୋଚିଂ ଦେଉଛୁ। ଏବଂ ସେ କୋଚିଂରେ ଆମେ ପିଲା ବହୁତ କୃତକାର୍ଯ୍ୟ ହେବେ ବୋଲି ମୋର ଆଶା, ଯାହାକି ଆମେ 2025ରେ ଷ୍ଟାର୍ଟ କରିଥିଲୁ ଏବଂ ଏଇ 2026ରେ ସେଥିରୁ କିଛି ପିଲା ଏବେ ବର୍ଷ କୃତକାର୍ଯ୍ୟ ହେଇଛନ୍ତି। ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ କୃତକାର୍ଯ୍ୟ ହେବେ ବୋଲି ମୋର ଆଶା ଆଉ ବିଶ୍ୱାସ। Thank you.
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।